ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ IT raid ନେଇ ପ୍ରଧାନମନ୍ତ୍ରୀଙ୍କର ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି ଯେ ଲୋକପ୍ରିୟ ୱେବ୍ ସିରିଜ୍ ମନି ହିଷ୍ଟର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି, କାଳ୍ପନିକ ମନି ହିଷ୍ଟ କାହାଣୀ ଦରକାର ନାହିଁ, କାରଣ ଦୀର୍ଘ 70 ବର୍ଷ ଧରି କଂଗ୍ରେସ ଦେଶକୁ ଲୁଟିଛି ବୋଲି ମୋଦି ନିଜର ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ଓଡ଼ିଶାରୁ 300 କୋଟିରୁ ଅଧିକ ଟଙ୍କା ସିଜ୍ ହେବା ପରେ ତାର ପ୍ରମାଣ ମଧ୍ୟ ମିଳିଛି। ବିଜେପିର ଏକ୍ସ ହ୍ୟାଣ୍ଡେଲ ଉପରେ କମେଣ୍ଟ ଦେଇଛନ୍ତି ମୋଦି ଏବଂ ଯାହା ସବୁ ତଥ୍ୟ ରହିଛି ତାକୁ ବିସ୍ତୃତ ଭାବରେ IT ଏବଂ ଇଡି ଆଗକୁ ତଦନ୍ତ କରୁଛନ୍ତି। ଓଡ଼ିଶାର IT raid ଉପରେ ବିଜେପି ଭିଡିଓ ପୋଷ୍ଟ କରିଛି, ଯେଉଁ ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ପରୋକ୍ଷରେ କଂଗ୍ରେସକୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କଂଗ୍ରେସକୁ ଲୁଟେରା ପାର୍ଟି ଭାବରେ ଅଭିହିତ କରିଛନ୍ତି। ବିଗତ 70 ବର୍ଷ ଧରି କଂଗ୍ରେସ ଦେଶକୁ ଲୁଟିଛି ବୋଲି ମୋଦି ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ମନି ହିଷ୍ଟର ସତ କାହାଣୀ ଦେଖିବାକୁ ହେଲେ କଂଗ୍ରେସକୁ ଦେଖ ବୋଲି କହିଛନ୍ତି ସେ। ଓଡ଼ିଶାରେ IT raid ନେଇ ପ୍ରଧାନମନ୍ତ୍ରୀଙ୍କର ଏକ୍ସ ହ୍ୟାଣ୍ଡେଲରେ ଲୋକପ୍ରିୟ ୱେବ୍ ସିରିଜ୍ ମନି ହିଷ୍ଟର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କାଳ୍ପନିକ ମନି ହିଷ୍ଟ କାହାଣୀ ଦରକାର ନାହିଁ, କାରଣ ଦୀର୍ଘ 70 ବର୍ଷ ଧରି କଂଗ୍ରେସ ଦେଶକୁ ଲୁଟିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଓଡ଼ିଶାରୁ 310 କୋଟିରୁ ଅଧିକ ଟଙ୍କା ସିଜ୍ ହେବା ପରେ ତାହାର ପ୍ରମାଣ ହେଉଛି ଏହା। ବିଜେପିର ଏକ୍ସ ହ୍ୟାଣ୍ଡେଲ ଉପରେ କମେଣ୍ଟ ଦେଇ ପ୍ରଧାନମନ୍ତ୍ରୀ ମୋଦି ଏଭଳି ଲେଖିଛନ୍ତି ନିଜର ଏକ୍ସ ହ୍ୟାଣ୍ଡେଲରେ। ଓଡ଼ିଶାର IT raid ପରେ ବିଜେପି ଭିଡିଓ ପୋଷ୍ଟ କରିଛି ଏବଂ ଯେଉଁ ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରୋକ୍ଷରେ କଂଗ୍ରେସକୁ ନିଶାନା ସାଧିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କଂଗ୍ରେସକୁ ଲୁଟେରା ପାର୍ଟି ଭାବରେ ଅଭିହିତ କରିଛନ୍ତି। ବିଗତ 70 ବର୍ଷ ଧରି କଂଗ୍ରେସ ଦେଶକୁ ଲୁଟିଛି ବୋଲି ନିଜର ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୈୟଦ ଅଂଶୁଲ ହୁଦ୍ଦା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ସୈୟଦ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜର ଏକ୍ସ ହ୍ୟାଣ୍ଡେଲରେ ଯେଉଁ ସବୁ ମନି ହିଷ୍ଟ ବା ଯେଉଁ ୱେବ୍ ସିରିଜ୍ର କଥା ଏଠି ଉଲ୍ଲେଖ କରିଛନ୍ତି, ତା ନିଶ୍ଚିନ୍ତ ଭାବରେ ଆଉ ଦେଖିବାର ଆବଶ୍ୟକତା ନାହିଁ ଯେ ଯଦି ଯିଏ ସବୁ ସମ୍ପୂର୍ଣ୍ଣ ଭାବରେ IT raid ଯେଉଁଭଳି ଭାବରେ ଓଡ଼ିଶାରେ ଚାଲିଥିଲା ତାକୁ ଯିଏ ଦେଖିଥିବ, ଆଉ ମନି ହିଷ୍ଟ ଦେଖିବାର କିଛି ଆବଶ୍ୟକତା ରହିବ ନାହିଁ। ସୈୟଦ।
ଦେଖନ୍ତୁ ତପନ, ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ମନି ହିଷ୍ଟ ଅଛି ସେ ବହୁତ ପପୁଲାର ୱେବ ସିରିଜ ଅଛି, ଯୋଉଥିରେ କି ଟଙ୍କାକୁ କେମିତି ଲୁଟ୍ କରାଯାଏ ଅଭିନବ ଉପାୟରେ, ତାକୁ ସେ ୱେବ ସିରିଜରେ ଦେଖାଯାଇଛି। ଯୋଉ ଭଳିଆ ଗୋଟେ ଏହା ଗୋଟେ କାଳ୍ପନିକ କାହାଣୀ, କିନ୍ତୁ ଯାହାକୁ ନେଇକି ବିଜେପି ବର୍ତ୍ତମାନ କଂଗ୍ରେସକୁ ଆଟାକ୍ କରୁଛି। ଯେହେତୁ କଂଗ୍ରେସ ଏହାର ନାଁ ଯୋଡା ହେଇକି ସାମ୍ନାକୁ ଆସୁଛି, ତ କଂଗ୍ରେସ ବିଜେପି ମଧ୍ୟରେ ଯୋଉ ଭଳିଆ ତୁତୁ ମେମେ ଲାଗି ରହିଛି ସେଟା ଆମେ ସମସ୍ତେ ଜାଣିଛୁ। ତ ବିଜେପି କଂଗ୍ରେସକୁ ଆଟାକ୍ କରିଛି ଆଉ ଯୋଉ ପୋଷ୍ଟ କରିଛି ସେଥିରେ ଲେଖିଛି ମନି ହିଷ୍ଟ କେମିତି କଂଗ୍ରେସ ଦେଖନ୍ତୁ କେମିତି ମନି ହିଷ୍ଟ କରିଛି, ଯୋଉ ଟଙ୍କା ଗୁଡାକ ଡିପୋଜିଟ ହେଇଛି, ଯୋଉ ନ୍ୟୁଜ କ୍ଲିପ୍ ସବୁ ଅଛି ତାକୁ ଯୋଡିକି ସେ ଦେଖେଇଛି। ତା ବାଦ ସେଇଥିରେ ପିଏମ ମୋଦି ମଧ୍ୟ ଗୋଟେ କମେଣ୍ଟସ ରଖିଛନ୍ତି। ସେ କହିଛନ୍ତି କି କାଳ୍ପନିକ ମନି ହିଷ୍ଟ ଯୋଉ କାହାଣୀ ଅଛି, ୱେବ ସିରିଜ ଅଛି, ସେଟା କାଳ୍ପନିକ, କିନ୍ତୁ ଯୋଉ କଂଗ୍ରେସ କରୁଛି ସେଟା ସତ ସତ କାହାଣୀ। ତ ସେଥିପାଇଁ ମନି ହିଷ୍ଟ ଭଳିଆ କାଳ୍ପନିକ କାହାଣୀ ଦରକାର ନାହିଁ, କାରଣ ଆମ ଦେଶର 70 ବର୍ଷ ହେଲା କଂଗ୍ରେସ ଓ ତାର ଯୋଉ ହିଷ୍ଟ ମାନେ, ଯୋଉ ଲୁଟେରା ମାନେ ଅଛନ୍ତି, ସେମିତି କାଣ୍ଡ କରି ଚାଲିଛନ୍ତି ଆଉ ଏବେ ବି ସେଟା ଜାରି ରହିଛି। କାରଣ ଯୋଉ ସ୍ପଷ୍ଟ ଭାବରେ ଆପଣ ଦେଖିବେ ଯଦି ସେ କଂଗ୍ରେସକୁ ସିଧାସଳଖ ଆଟାକ୍ କରିଛନ୍ତି ଆଉ 70 ବର୍ଷର, କାରଣ ୟା ପୂର୍ବରୁ ଯୋଉ ହେଇଥିଲା ଦେଖିବେ, ଯୋଉ ନିର୍ବାଚନ ଯେତେବେଳେ ଚାଲିଥିଲା, ସେତେବେଳେ ରାଲି ଚାଲିଥିଲା, ସେତେବେଳେ ଆଟାକ୍ କରୁଥିଲା କଂଗ୍ରେସ, ଇମାନଦାରୀର ସରକାର ଏ ନେଇକି ଆଟାକ୍ କରାହଉଥିଲା। କିନ୍ତୁ ତାର ଜବାବରେ ବର୍ତ୍ତମାନ ଦେଖିବେ ଗୋଟେ ପରେ ଗୋଟେ ମାନେ ମୋଦି ମଧ୍ୟ ବର୍ତ୍ତମାନ ଆଟାକ୍, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିଜେପି ପାଇଁ ଆଟାକ୍ କରୁଛନ୍ତି କଂଗ୍ରେସକୁ ସିଧାସଳଖ ଆଉ କହିଛନ୍ତି ଇମାନଦାରୀର ଯୋଉମାନେ ଭାଷଣ ଦଉଥିଲେ ଏବେ ସେମାନେ କଣ କରୁଛନ୍ତି। ଏବେ ଯେମିତି କହିଛନ୍ତି କି ମନି ହିଷ୍ଟ ଯୋଉ କୁହାହଉଥିଲା, ମନି ହିଷ୍ଟ ଯୋଉ କଂଗ୍ରେସ ସହିତ ଯୋଡା ହେଇଛି, ଏଟା ତ ସେ ତ କାଳ୍ପନିକ କାହାଣୀ, କିନ୍ତୁ 70 ବର୍ଷ ହେଲା କଂଗ୍ରେସ ସେମିତି ଭାବରେ କରି ଚାଲିଛି ବୋଲିକି ଇଏ ଯାହା ଦର୍ଶାଉଛି।
ନିଶ୍ଚିତ ଭାବରେ, ଏବଂ ଯେଉଁ ଭିଡିଓଟି ପୋଷ୍ଟ କରାଯାଇଥିଲା ବିଜେପି ପକ୍ଷରୁ, ସେ ଭିଡିଓଟି ମଧ୍ୟ ଯଦି ଆମେ ଦେଖିବା ତାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଦେଖିବା ଯଦି ଗୋଟେ ମକରି ଭିଡିଓ ଅଛି, ଅବଶ୍ୟ ସେଥିରେ ରାହୁଲ ଗାନ୍ଧୀଙ୍କ ଚେହେରା ବି ନଜର ଆସିଛି, ଅନ୍ୟମାନେ ବଡ ବଡ ନେତା ଯୋଉ କଂଗ୍ରେସ ନେତା ଅଛନ୍ତି ତାଙ୍କର ଚେହେରାକୁ ନଜର ଆସିଛି। ଏଟା ଗୋଟେ ମଜାଳିଆ ଅନ୍ଦାଜରେ କରାହେଇଛି, କିନ୍ତୁ ଯୋଉଭଳି ଅନ୍ଦାଜରେ କରାଯାଇଛି ଗୋଟେ କ୍ୟାରିକେଚର କରାଯାଇଛି, ଗୋଟେ ଦଳକୁ ଟାର୍ଗେଟ କରାଯାଇଛି କି ଏଇ ଯୋଉ ଘଟଣାଟା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା, ସମସ୍ତଙ୍କ ମୁହଁରେ ସେଇ କୋଟି କୋଟି ଟଙ୍କାର ଚର୍ଚ୍ଚା ଚାଲିଛି, ତାକୁ ନେଇକି ଯୋଉ ରାଜନୈତିକ ପାଣିପାଗ କହିବା ଆମେ ଗରମ ହେଇଯାଇଛି, ତାକୁ ନେଇକି ସିଧାସଳଖ ବିଜେପି ବର୍ତ୍ତମାନ କଂଗ୍ରେସକୁ ଆଟାକ୍ କରିଛି ଆଉ ସିଧାସଳଖ ଅଛି ଏବେ ବି ସେମାନେ ଦେଖନ୍ତୁ କିଭଳି ଢଙ୍ଗରେ ଲୋକଙ୍କ ପଇସାକୁ କିଭଳି ଦୁର୍ନୀତି କରାଯାଉଛି, ଲୁଟ୍ କରାଯାଉଛି, ଏଇଭଳି ଅନ୍ଦାଜରେ ଲୁଟ୍ କରାଯାଉଛି। ଆଉ କାରଣ ଆମେ ଦେଖିବା ଯଦି ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଥିଲେ କି ଯୋଉମାନେ ବି ଟଙ୍କା ଇଏ କରିଛନ୍ତି ସେମାନଙ୍କ ଠାରୁ ପାଇ ପାଇ ମାନେ ଯୋଉ ଯୋଉ ହିସାବ ନିଆଯିବ ତାଙ୍କଠାରୁ।
ଦଣ୍ଡ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଟା ମୋଦି ସରକାର ଗ୍ୟାରେଣ୍ଟି ଦେଇଛନ୍ତି। ଆଉ ଏବେ ବି ଆମେ ଦେଖିବା ଯଦି ବର୍ତ୍ତମାନ ସୁଦ୍ଧା ବି ଏ ଯୋଉ ଘଟଣାଟା ବର୍ତ୍ତମାନ ସୁଦ୍ଧା ବି ଚର୍ଚ୍ଚା ରହିଛି, ଯୋଉ 300ରୁ ଅଧିକ କୋଟି ଟଙ୍କା ଜବତ ହେଇଛି, ତାକୁ ନେଇକି ବର୍ତ୍ତମାନ ବିଜେପି ପୁରା ସିଧାସଳଖ ଆଟାକ୍ କରିଚାଲିଛି କଂଗ୍ରେସକୁ। ଆଉ ପପୁଲାର ୱେବ ସିରିଜ ଯୋଉଟା କି ଲୋକ କନେକ୍ଟ କରିପାରିବେ କି ହଁ, ଏଇଭଳିଆ ଧରଣର ସ୍କାମ ହଉଛି, ତାକୁ ନେଇକି କନେକ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯାହାକୁ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାର ସେ ଯୋଉ ବିଜେପିର ଯୋଉ ଭିଡିଓ ଉପରେ, ଯୋଉ ଟ୍ୱିଟ୍ ଉପରେ, ତା ଉପରେ କମେଣ୍ଟ କରିଛନ୍ତି ଆଉ କହିଛନ୍ତି କି ଆମର ସେଇ ମନି ହିଷ୍ଟ ଭଳିଆ କାଳ୍ପନିକ କାହାଣୀ ଦରକାର ନାହିଁ। ଆମେ ଯଦି ଦେଖିବା, କଂଗ୍ରେସ 70 ବର୍ଷ ହେଲା ସେମିତି ମନି ହିଷ୍ଟ ଭଳିଆ କରି ଚାଲିଛନ୍ତି, ତାର ଲୁଟେର ମଧ୍ୟ ଅଛନ୍ତି। କିନ୍ତୁ ଏଇଟା ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ କି ଏ ହଉଛି ଟ୍ୱିଟ୍ ମାଧ୍ୟମରେ ଯୋଉ ଗୋଟେ କ୍ୟାରିକେଚର କରାଯାଇଥାଏ, କାରଣ ଆମେ ଯଦି ଦେଖିବା ଉଭୟ ପରସ୍ପରର ହ୍ୟାଣ୍ଡେଲ ଦେଖିବା, ସେମାନେ ବି ସେମିତି କରିଥାନ୍ତି ସମୟ ସମୟରେ।
ନିଶ୍ଚିତ ଭାବରେ ସୈୟଦ, ଆମେ କହିପାରିବା ଯେ ଯେଉଁଭଳି ଭାବରେ କଂଗ୍ରେସକୁ ଲୁଟେରା ପାର୍ଟି ଭାବରେ ଏଠି ଅଭିହିତ ମଧ୍ୟ କରିଛନ୍ତି, ପରବର୍ତ୍ତୀ ସମୟରେ କଂଗ୍ରେସର କିଛି ପ୍ରତିକ୍ରିୟା ଏନେଇ ବର୍ତ୍ତମାନ ସୁଦ୍ଧା ଆସିଲାଣି କି ସୈୟଦ? ଏଭଳି ଭାବରେ ଟ୍ୱିଟର ହ୍ୟାଣ୍ଡଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମାଲୋଚନା କରିବା, କଂଗ୍ରେସକୁ ଯେଉଁଭଳି ଭାବରେ ଟଙ୍କା ମିଳୁଛି ତାକୁ ମନି ହିଷ୍ଟ ସହିତ ଯୋଡ଼ାଯିବା, ଏହାପରେ କଂଗ୍ରେସର କିଛି ପ୍ରତିକ୍ରିୟା ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ତ କଂଗ୍ରେସ ଏହାକୁ ନେଇକି ସିଧାସଳଖ କିଛି ପ୍ରତିକ୍ରିୟା ରଖିନାହିଁ, କାରଣ ଯଦି ଆମେ ଦେଖିବା ସେମାନେ ଯୋଉ ଟ୍ୱିଟର ଏକ୍ସ ହ୍ୟାଣ୍ଡେଲ ଥାଏ ସେଥିରେ କିମ୍ବା ଅନ୍ୟ ସୋସିଆଲ ମିଡିଆ ସାଇଟ୍ସରେ ଥାଏ, ଏମିତି ଫାଇଟ୍ ଚାଲିଥାଏ। କିନ୍ତୁ ସିଧାସଳଖ ସେଇଠି କିଛି ବର୍ତ୍ତମାନ ସୁଦ୍ଧା ତ କହିପାରିବା କଂଗ୍ରେସର ଅଫିସିଆଲି କିଛି କମେଣ୍ଟ ୟା ଉପରେ ଆସିନାହିଁ। କିନ୍ତୁ ତାହାର ଜବାବରେ ବି ଆମେ ଯଦି ଦେଖିବା, ପୂର୍ବରୁ ଯଦି ଆମେ ଦେଖିବା, ସେମାନେ ବି ଏଇଭଳିଆ ଅନ୍ଦାଜରେ ଜବାବ ଦେଇଥାନ୍ତି। ତ ୟାକୁ କହିବା ଗୋଟେ ଖିଚତାନ ଗୋଟେ ଲାଗି ରହିଥାଏ, ଟକରା ଟକରି ଗୋଟେ ଲାଗି ରହିଥାଏ, ସିଚୁଏସନ ଗୋଟେ ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ପର୍ଟିକୁଲାର ଭିଡିଓକୁ ନେଇ ସେମିତି କିଛି ଆଧିକାରିକ ଭାବେ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ମିଳିନି ଏଯାଏଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୈୟଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପ୍ରଧାନମନ୍ତ୍ରୀ ମୋଦି ନିଜର ଏକ୍ସ ହ୍ୟାଣ୍ଡେଲରେ ଯେଉଁଭଳି ଭାବରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ IT raid ପରେ ଯେଉଁ ଟଙ୍କା ଜବତ କରାଯାଇଛି ତାକୁ ମନି ହିଷ୍ଟ ସହିତ ତୁଳନା କରିଛନ୍ତି। ମନି ହିଷ୍ଟ ୱେବ୍ ସିରିଜ୍ ଯିଏ ଦେଖିଛି, କାରଣ ମନି ହିଷ୍ଟ ୱେବ୍ ସିରିଜ୍ ଏକ ପପୁଲାର ୱେବ୍ ସିରିଜ୍ ଏବଂ ତାକୁ ଯିଏ ଦେଖିଛି ସେ ହିଁ ଜାଣିଛି ଯେ ପ୍ରକୃତରେ ଏ ୱେବ୍ ସିରିଜ୍ରେ କ'ଣ ବର୍ଣ୍ଣନା କରାଯାଇଥିଲା ଏବଂ ତାକୁ ଓଡ଼ିଶାରେ ଜବତ କରାଯାଇଥିବା IT ରେଡ୍ରେ ଟଙ୍କା ଜବତ ସହିତ ତୁଳନା କରାଯାଇଛି ଏବଂ କଂଗ୍ରେସକୁ ଲୁଟେରା ପାର୍ଟି ଭାବରେ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନିଜର ଏକ୍ସ ହ୍ୟାଣ୍ଡେଲରେ। ବଲାଙ୍ଗୀର ମଦଭାଟିରେ ଚଢ଼ାଉକୁ ନେଇ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଯେ ମଦଭାଟିରେ ପ୍ରାୟ 50 କୋଟି ଟଙ୍କା ଥିବା ନେଇ ପ୍ରଥମେ ସୂଚନା ଆସିଥିଲା। ଆୟକର ଅଧିକାରୀଙ୍କୁ 50 କୋଟି ଟଙ୍କା ଗଚ୍ଛିତ ଥିବା ନେଇ ରହିଥିଲା ସୂଚନା। ବଲାଙ୍ଗୀର ମଦଭାଟିରେ ଚଢ଼ାଉ ପରେ ମିଳିଥିଲା ଆଲମିରା ଭର୍ତ୍ତି ଟଙ୍କା। ଏକାଧିକ ଆଲମିରାରେ ନୋଟ୍ ବଣ୍ଡଲ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଧିକାରୀମାନେ। ଟଙ୍କା ଭର୍ତ୍ତି ଆଲମିରା ହୋସ୍ ଉଡ଼ାଇଲା ପରି ଥିଲା। ଆଉ ଭାବିଥିଲେ 50 କୋଟି, ହେଲେ ମିଳିଲା 300 କୋଟି ଟଙ୍କାରୁ ଅଧିକ। ଏମିତି ଆରମ୍ଭ ହୋଇଥିଲା ଆୟକର ଅଧିକାରୀଙ୍କର ରେଡ୍। ଏତେ ମାତ୍ରାରେ ଟଙ୍କା ମିଳିବ କେହି ବି ଚିନ୍ତା କରିନଥିବା କହିଛନ୍ତି ଆୟକର ଅଧିକାରୀ। ଆୟକର ବିଭାଗର ସୂଚନା ମୁତାବକ ସୁକପଡ଼ା ମଦଭାଟିରେ ପ୍ରାୟ 50 କୋଟି ଟଙ୍କା ଗଚ୍ଛିତ ଥିବା ନେଇ ସେମାନଙ୍କୁ ସୂଚନା ମିଳିଥିଲା। କିନ୍ତୁ 300 କୋଟି ଟଙ୍କା ମିଳିବା ଓ ସେହି ଟଙ୍କାକୁ ଦେଖିବା ପରେ ଆୟକର ଅଧିକାରୀ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଥିଲେ। ରେଡ୍ ସମୟରେ ବଣ୍ଟି ଓ ରାଜେଶ ସାହୁ ଭାଟିରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ସାମ୍ନାରେ ହିଁ ଟଙ୍କା ଭର୍ତ୍ତି ଆଲମିରାଗୁଡ଼ିକୁ ଖୋଲାଯାଇଥିଲା।